କୋବି ତରକାରୀକୁ ଆପଣ ବିଭିନ୍ନ ପ୍ରକାରରେ ବନେଇକି ଖାଇଥିବେ, କିନ୍ତୁ ଆଜି ଯେଉଁ ପ୍ରକାରର ମୁଁ କୋବି ତରକାରୀକୁ ସେୟାର କରୁଛି, ଆପଣମାନେ ଏମିତି ଥରେ କୋବି ତରକାରୀକୁ ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବହୁତ ହି ଟେଷ୍ଟି ଆଉ କମ୍ ସମୟରେ ବନୁଥିବା କୋବି ତରକାରୀ ବନେଇବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୋବି ତରକାରୀ ବନାଇବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ ଏମିତି ମିଡ଼ିୟମ୍ ସାଇଜ୍ର ଖଣ୍ଡ କରିକି ୟାକୁ କାଟିକି ନେଇଛି। ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇକି ଚାରି ଖଣ୍ଡ ଲେଖା କରିକି କାଟିକି ପାଣିରେ ପକାଇ ନେଇଯାଇଛି, ଯାହାଫଳରେ କି ଏଇଟା ବିଲକୁଲ ବି କଳା ପଡ଼ିବନି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ କଡ଼େଇରେ କିଛି ପାଣି ଦେଇଦେଇଛି, ଆଉ ସେ ପାଣିରେ ଏବେ ଦେଇଦେବା ଆମେ ଅଧା ଚାମଚ ଖଣ୍ଡେ ଲୁଣ। ତ ଲୁଣ ଦେଇଦେଲି। ଲୁଣ ଦେଇସାରିଲା ପରେ ପାଣିରେ ଆମେ ଦେଇଦେବା ଏବେ କୋବିକୁ। ଯେଉଁ ସବୁ କୋବି ରଖିଥିଲେ ନା କାଟିକି ଖଣ୍ଡ ଖଣ୍ଡ କରିକି, ତାକୁ ଦେଇଦେବା। ବେଶୀ ନୁହେଁ, 2 ମିନିଟ୍ ୟାକୁ ଫୁଟେଇ ନେଇଯିବେ। 2 ମିନିଟ୍ ପରେ ଆମେ ୟାକୁ ବାହାର କରିକି ନେଇ ଆସିବା। ତ ୟାକୁ ଟିକେ ଏମିତି ପ୍ରଥମେ ଗୋଳେଇ ନେଇଯାଉଛି। ଗୋଳେଇ ସାରିଲା ପରେ 2 ମିନିଟ୍ ଫୁଟେଇବା ପାଇଁ ଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଫୁଟେଇ ନେଇଯିବେ। କୋବି ଫୁଟିବାର ଏଠି 2 ମିନିଟ୍ ହେଇଗଲାଣି। ଏବେ ମୁଁ ୟାକୁ ବାହାର କରିକି ନେଇ ଆସୁଛି ପାଣି ଭିତରୁ। ଆପଣ ଚାହିଁଲେ ୟାକୁ କୌଣସି ଜାଲିରେ ୟାକୁ ବାହାର କରି ନେଇପାରନ୍ତି। ଏବେ ଆମକୁ ମସଲା ପାଇଁ ଯାହା ସବୁ ଦରକାର ତାକୁ ଦେଖି ନେଇଯିବା। ଗୋଟେ ଶୁଖିଲା ଲଙ୍କା ମୁଁ ନେଇଯାଇଛି, ତା ସହିତ ନେଇଯାଇଛି 6ରୁ 7ଟା ଗୋଲମରିଚ, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, ତା ସହିତ 2ଟା ଲବଙ୍ଗ। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଯାଇଛି, ଆଉ ରସୁଣକୁ ଏମିତି ଚୋପା ସହିତ ରଖି ନେଇଯାଇଛି। ମୁଁ ଗୋଟେ ହିଁ ରସୁଣ ୟୁଜ୍ କରୁଛି, ଗୋଟେ ରସୁଣର କୋଲାକୁ ଏମିତି ବାହାର କରିକି ୟୁଜ୍ କରୁଛି। ଆମେ ଏଇଠି ବଟା ମସଲା ୟୁଜ୍ କରୁନାହାନ୍ତି, ତେଣୁ ଆମେ ଗୁଣ୍ଡ ମସଲା ୟୁଜ୍ କରିବା। ଏଠି ମୁଁ ଗୋଟେ ବଡ଼ ଚାମଚର ଜିରାକୁ ଛେଚିକି ଗୁଣ୍ଡ କରିକି ନେଇଛି। ତା ସହିତ ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚର କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚର ନେଇଯାଇଛି ଧନିଆ। ଧନିଆକୁ ଏମିତି ଛେଚିକି ଗୁଣ୍ଡ କରିକି ନେଇଛି, କଞ୍ଚା ଧନିଆ ନେଇଛି ଏଠି। ତା ସହିତ ଗୋଟେ ଛୋଟ ଚାମଚରେ ଅଧା ଚାମଚର ନେଇଯାଇଛି ମିଟ୍ ମସଲା। ଏଇଠି ଆମେ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିନେଇଯିବା। ତ ମସଲା ଆମର ରେଡ଼ି ହେଇଗଲା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଏଇଠି ଗୋଟେ ନେଇଯାଇଛି ପ୍ରେସର କୁକର୍, ଆଉ ପ୍ରେସର କୁକର୍ରେ ଆମେ ଦେଇଦେବା ଏବେ ତେଲ। ତ ତେଲ ଏଇଠି ମୁଁ 5 ଛୋଟ ଚାମଚର ତେଲ ୟୁଜ୍ କରିଛି। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଆମର ଏବେ ଭଲ ଭାବରେ ଗରମ ହେଇସାରିଛି। ତେଲ ଗରମ ହେଲା ପରେ ଦେଇଦେଉଛି ଗୋଟେ ଛୋଟ ସାଇଜ୍ର ତେଜପତ୍ର, ତା ସହିତ ଯାହା ସବୁ ବି ଗୋଟା ମସଲା ରଖିଥିଲେ ନା, ସେ ସବୁକୁ ଦେଇଦେଲି। ଟିକେ ଫୁଟି ଆସିଲା ବେଳକୁ ଆମେ ଗୋଟା ରସୁଣ ଆଉ ଗୋଟା ପିଆଜକୁ ବି ଏଇଠି ଦେଇଦେବା। ତ ଗୋଟା ମସଲା ତ ସବୁ ଫୁଟି ଯାଇଥିବ, ଆଉ ତା ସହିତ ଆମେ ଯେଉଁ ପିଆଜ ଆଉ ରସୁଣ ଦେଇଛନ୍ତି ତାକୁ ଏମିତି 5ରୁ 10 ସେକେଣ୍ଡ ଭାଜି ନେଇଗଲା ପରେ ଆମେ ଯେଉଁ ମସଲାର ଗୁଣ୍ଡ ରଖିଥିଲେ ନା ପାଣି ଗୋଳେଇକି ତାକୁ ଆଡ଼୍ କରିବା। ତ ଦେଖନ୍ତୁ, ଏଇଠି ମୁଁ 10 ସେକେଣ୍ଡ ଖଣ୍ଡେ ୟାକୁ ଏମିତି ଭାଜି ନେଇଗଲି, ଆଉ ୟାକୁ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା ବିଲକୁଲ ଦରକାର ନାହିଁ, କି ରସୁଣକୁ ବି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା ଦରକାର ନାହିଁ। ଏମିତି 10 ସେକେଣ୍ଡ ଭାଜିଲା ପରେ ଯେଉଁ ଗୁଣ୍ଡ ମସଲାରେ ଆମେ ପାଣି ଗୋଳେଇକି ରଖିଥିଲେ ସେ ମସଲାକୁ ଦେଇଦେବା ଏଇଠି। ମସଲା ଦେଲା ପରେ ଆମେ ଏଇଠି ଆଉ ଟିକେ ଏକ୍ସଟ୍ରା ପାଣି ୟୁଜ୍ କରିବା। ଏକ୍ସଟ୍ରା ପାଣି ୟୁଜ୍ କରିବା ଦ୍ୱାରା ନା ଏଇଟା ବହୁତ ବଢ଼ିଆ ଭାବରେ ସିଝିବ। ତ ତାକୁ ଏମିତି ଟିକେ ଗୋଳେଇ ନେଇଯିବା। ଗୋଳେଇ ସାରିଲା ପରେ ତାକୁ ପୁରା କଭର୍ କରିକି 2ଟାରୁ 3ଟା ସିଟି ଆସିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ରେ ହିଁ ରଖିଥିବେ। ତ ପୁରା 3ଟା ସିଟି ଆସି ସାରିଲା ପରେ ମୁଁ ଏଇଠି ଘୋଡ଼ଣୀ ଖୋଲି ନେଇଯାଇଛି, ଆଉ ପୁରା ଗ୍ୟାସ୍ ଗଲା ପରେ ହିଁ ମୁଁ ଘୋଡ଼ଣୀ ଖୋଲିଛି। ତ ଏଇଟା ଦେଖିପାରୁଛନ୍ତି ଆପଣମାନେ, ପୁରାପୁରି ବଢ଼ିଆ ଭାବରେ ସିଝି ଯାଇଛି। ୟାକୁ ଟିକେ ଭଲ ଭାବରେ ସ୍ପୁନ୍ ଦ୍ୱାରା ପ୍ରେସ୍ କରି କରି ଚାପି ନେଇଗଲେ ଏଇଟା ବଢ଼ିଆ ଭାବରେ ମସଲା ଆମର ପ୍ରସ୍ତୁତ ହେଇଯିବ। ତ ଦେଖିପାରୁଛନ୍ତି, ମୁଁ ତାକୁ ଏମିତି ଟିକେ ଗୋଳେଇ ଗୋଳେଇ ପେଷ୍ଟ ବନେଇ ନେଇଯାଉଛି। ଏବେ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଗୋଟେ କଡ଼େଇ, ଆଉ କଡ଼େଇକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗରମ କରିଛି। ଆଉ ଏଇଠି ଆମେ ଯେଉଁ ଆଳୁକୁ ରଖିଥିଲେ, ଏ ଆଳୁରେ ଆମେ କଟ୍ ଲଗେଇବା, ଯାହାଫଳରେ କି ଆଳୁ ବହୁତ ଜଲ୍ଦି ସିଝିଯିବ। ତା ସହିତ ଏଇଠି ଯେଉଁ ମସଲା ଆମେ ବନେଇଛନ୍ତି ନା, ସେ ମସଲା ବି ଆଳୁରେ ଭଲ ଭାବରେ ପଶିପାରିବ। ତ ଦେଖନ୍ତୁ, ମୁଁ ଏମିତି ଛୁରୀରେ ଗୋଟେ ଗୋଟେ ମଝିରେ ମଝିରେ କଟ୍ ଲଗେଇ ନେଇଯାଉଛି। ଆପଣ ଯେକୌଣସି ବି ତରକାରୀକୁ ଯଦି ଆଳୁକୁ ଭାଜିକି ଦେଉଛନ୍ତି ଆଉ ଆଳୁର ପିସେସ୍ ଏମିତି ବଡ଼ ବଡ଼ କରିଛନ୍ତି, ତ ଆପଣ ଆଳୁରେ ଏମିତି କଟ୍ ଲଗେଇ ନେଇଯିବେ, ଆଳୁ ଭଲ ଭାବରେ ସିଝିପାରିବ। ତ ଏବେ ମୁଁ କଡ଼େଇରେ ଦେଇଦେଉଛି ତେଲ। ତେଲ ମୁଁ ନେଇଯାଇଛି ଏଠି 4ରୁ 5 ଛୋଟ ଚାମଚର। ତ ତେଲକୁ ଏଠି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଗରମ ହେଇଗଲା ପରେ ମୁଁ ଏଠି ଆଳୁକୁ ଦେଇଦେଉଛି। ଆଳୁକୁ ଦେଇକି ୟାକୁ ଭଲ ଭାବରେ ଭାଜି ନେଇଯିବା। ପ୍ରଥମ ଥର ଆଳୁକୁ ଦେଇକି ଗୋଟେରୁ ଦୁଇ ଥର ଏମିତି ଭଲ ଭାବରେ ଟିକେ ଚଲେଇ ନେବେ, ଆଉ ଚଲେଇ ସାରିଲା ପରେ ଗୋଟେ ଘୋଡ଼ଣୀ ଦ୍ୱାରା ୟାକୁ ପ୍ରଥମ ଥର ପାଇଁ ଘୋଡ଼େଇ ନେଇଯିବା। ତ 5 ମିନିଟ୍ ଖଣ୍ଡେ ୟାକୁ ଘୋଡ଼େଇ ନେଇଗଲା ପରେ ଆମର ଆଳୁ ଏଇଠି ହାଲକା ସିଝି ଆସିଥିବ। ଆଉ ହାଲକା ସିଝି ଆସିଲା ବେଳକୁ ଆମେ ଘୋଡ଼ଣୀକୁ ଏବେ ଖୋଲି ନେଇଯିବା ଆଉ ଖୋଲିକି ୟାକୁ ପୁରା ଲାଲ ଲାଲ କରିକି କୁକ୍ କରିକି ନେଇଯିବା। ତ ଦେଖିପାରୁଛନ୍ତି, ଏଇଠି ତାକୁ ଏମିତି ଚଲେଇ ଚଲେଇ ଭଲ ଭାବରେ କୁକ୍ କରୁଛି ମୁଁ। ତ କିଛି ଟାଇମ୍ ପରେ ଏଇଠି ଦେଖନ୍ତୁ, ଆମର ଆଳୁର କଲର୍ ପୁରା ଚେଞ୍ଜ ହେଇଯାଇଛି, ପୁରାପୁରି ଲାଲ ହେଇକି ବଢ଼ିଆ ଭାବରେ କୁକ୍ ହେଇଯାଇଛି ଆଉ ଆଳୁ ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ଆମେ ଆଳୁକୁ ବାହାର କରିକି ନେଇ ଆସିବା ତେଲରୁ ଆଉ ସେ ସେମ୍ ତେଲରେ ଆମେ ରଖିଥିବା କୋବିକୁ ଏଇଠି ଦେଇଦେବା। ତ ଯେଉଁ କୋବିକୁ ଆମେ ହାଲକା ସିଝେଇକି ନେଇଥିଲେ ନା, ତାକୁ ଦେଇଦେବା ଏଇଠି। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ତ ଆପଣ କୋବିକୁ ନ ଘୋଡ଼େଇକି କୁକ୍ କରନ୍ତୁ, ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣ କୋବିକୁ ଟିକେ ଘୋଡ଼େଇ ନେଇଯିବେ, ଯାହାଫଳରେ କି କୋବି ଟିକେ ଜଲ୍ଦି ସିଝିଯିବ। ତ ମୁଁ ଏଇଠି କୋବିକୁ ବିଲକୁଲ ବି ଘୋଡ଼େଇନି। ନ ଘୋଡ଼େଇକି ୟାକୁ 8ରୁ 10 ମିନିଟ୍ ଭଲ ଭାବରେ କୁକ୍ କରିଛି, ଯେମିତିକି ଏହାର କଲର୍ ପୁରା ବଢ଼ିଆ ଭାବରେ ଆସିଯାଇଛି ଆଉ ବଢ଼ିଆ ସେ ଆମର କୋବି ବି ସିଝି ଯାଇଛି। ତ ଏମିତି ପୁରା ବଢ଼ିଆ କଲର୍ ଆସିବା ଯାଏଁ ୟାକୁ କୁକ୍ କରିବେ। ଆଉ କୁକ୍ କଲା ପରେ ୟାକୁ ବାହାର କରି ନେଇଯିବା ଆମେ ତେଲରୁ। ଆଉ ସେ ସେମ୍ କଡ଼େଇରେ ଯାହା ବି ତେଲ ଥିବ, ସେଇଥିରେ ଆମେ ଦେଇଦେବା ଲୁଣ ଆଉ ହଳଦୀ ଗୁଣ୍ଡ। ତ ସ୍ୱାଦ ଅନୁସାରେ ଲୁଣ ଦେବେ, ଯେହେତୁ ଆମେ ବିଲକୁଲ ବି ଲୁଣ ଆଡ଼୍ କରିନାହାନ୍ତି ମସଲାରେ। ତ ସବୁ ଜିନିଷକୁ ଦେଖିକି ମୁଁ ଏକାଥରେ ଲୁଣ ଦେଇଦେଇଛି। ଲୁଣ ଦେଲା ପରେ ଏଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି। ଆମେ ଅଲରେଡ଼ି ମସଲାରେ ହଳଦୀ ଗୁଣ୍ଡ ଦେଇଥିଲେ, ଏଇଠି ଆଉ ଅଳ୍ପ ଟିକେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଲା ପରେ ଏବେ ଆମେ ଦେଇଦେବା ଟମାଟୋ। ଟମାଟୋ ଆମେ ମସଲାରେ ଆଡ଼୍ କରିନଥିଲେ, ତେଣୁ ଏବେ ଏଇଠି ଆଡ଼୍ କରିବା ଟମାଟୋକୁ। ଟମାଟୋକୁ ପୁରା ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି ଆଉ ୟାକୁ ଭଲ ଭାବରେ ଟିକେ ଏବେ ମିକ୍ସ କରି ନେଇଯିବା। ଏମିତି ମିକ୍ସ କଲା ପରେ ଆମେ ଏଇଠି ଦେଇଦେବା ମସଲାକୁ। ଯେଉଁ ମସଲା ଆମେ ପ୍ରେସର କୁକରରେ ସିଟି ଦେଇକି ରଖିଥିଲେ ନା, ସେ ମସଲାକୁ ଆମେ ଏଇଠି ଆଡ଼୍ କରିବା। ତ ପ୍ରଥମେ ଆମେ 10-15 ସେକେଣ୍ଡ ଯାଇକି ଏମିତି ଗୋଳେଇ ନେଇଯିବା। ଗୋଳେଇ ସାରିଲା ପରେ ଏବେ ମସଲାକୁ ଆଡ଼୍ କରିବା। ତ ଏଇଠି ମୁଁ ମସଲାକୁ ଦେଇଦେଲି ଆଉ ମସଲାକୁ ଦେଇ ସାରିଲା ପରେ ୟାକୁ ଟମାଟୋ ସହିତ ଭଲ ଭାବରେ ମିକ୍ସ କରି ନେଇଯିବା। ଟମାଟୋକୁ ହାଲକା ହାଲକା ଟିକେ ଏମିତି ପ୍ରେସ୍ କରି ନେଇଯିବେ। ତ ଏବେ ଆମେ ଯେଉଁ ମସଲା ବନେଇଥିଲେ ନା, ସେ ମସଲାରେ ଏବେ ଦେଇଦେବା କୋବି ଆଉ ଆଳୁକୁ। ଏ ସବୁ ଜିନିଷକୁ ପକାଇକି ୟାକୁ ଟିକେ ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ। ଭଲ ଭାବରେ ଏମିତି ଗୋଳେଇ ସାରିଲା ପରେ ଆମେ ଏଇଠି ଗୋଟେ ଘୋଡ଼ଣୀକୁ କଭର୍ କରିକି ନେଇଯିବା। ତ ଘୋଡ଼ଣୀ ଘୋଡ଼େଇବାର ଏଇଠି 5 ମିନିଟ୍ ହେଇଗଲାଣି। ଆଉ 5 ମିନିଟ୍ ପରେ ମୁଁ ଘୋଡ଼ଣୀକୁ ଖୋଲି ନେଇଗଲି ଆଉ ଘୋଡ଼ଣୀକୁ ଖୋଲିକି ୟାକୁ ଏମିତି ଟିକେ ଗୋଳେଇ ନେଇଗଲି। ଆମକୁ ୟାକୁ ବେଶୀ ଝୋଳ ରଖିବାର ନାହିଁ। ତ ଯେତିକି ଝୋଳ ଦରକାର, ମୁଁ ସେତିକି ଝୋଳ ରଖିଛି ଆଉ ବିଲକୁଲ ବି ବେଶୀ ଝୋଳ ରଖିବାର ନାହିଁ ଏଇଠି। ତ ଆମର ଏଇଠି କୋବି ଆଳୁର ତରକାରୀ ପୁରା ବଢ଼ିଆ ଭାବରେ ରେଡ଼ି ହେଇଛି। ୟାକୁ ଆପଣ ଭାତ ହଉ, ରୁଟି ହଉ, ଯେକୌଣସି ଜିନିଷ ସହିତ ଖାଇବେ ନା, ବହୁତ ହିଁ ଟେଷ୍ଟି ଲାଗିବ ଆଉ ୟାର ଟେଷ୍ଟ କିଛି ଅଲଗା ଆସିବ। ଆପଣମାନେ ଥରେ ଏମିତି କୋବି ଆଳୁ ତରକାରୀ ବନେଇକି ନିଶ୍ଚୟ ଖାଆନ୍ତୁ ଆଉ ମୋ ସହିତ ଆପଣମାନଙ୍କର ମତାମତକୁ ନିଶ୍ଚୟ ସେୟାର କରନ୍ତୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।